ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଗଲି ଗୁଡୁଲୁ। ଆଜି ଆମେ ଯାଉଛେ ମାର୍କେଟକୁ ମାଟି ହାଣ୍ଡି ଆଣିବା ପାଇଁ।
କ'ଣ ହବ?
ଚିଙ୍ଗୁଡ଼ି।
ଏ ଚିଙ୍ଗୁଡ଼ି ନୁହଁ, ମଟନ୍ ହବ।
ମଟନ।
ଇଏ ବାପ ଝିଅ ପୁରା ରେଡ଼ି। କୁଆଡ଼େ ଯିବେ ଏଇନା? ମାର୍କେଟ ଯିବେ। ମାର୍କେଟ ଆଣିବେ ମାଟି ହାଣ୍ଡି ଆଉ ଗୋଟେ ମଟନଟେ ହବ। ଆଉ ଚାଲ ଯିବା।
ବଡ଼ ମୁହଁ ବାଲା କେତେ ବଡ଼?
ଏଇଟା ଟିକେ ଆଣିଲେ ଦେଖିବା।
ଇଏ ରସୁଣ ଲଗେଇଦେଲେ ହୁଅନ୍ତା ନାଇଁ?
ବାପା, ଆଜି ନା ମାମି ଏଇଟା ସଫା କରିଛି। ହଁ, ପାଣି ଢାଳିକି ଝାଡ଼ୁରେ। ହଁ, ଆଉ କେତେ ସଫା କରିନି, ସବୁ ଶୁଖିଗଲା।
ତୁ ଆଜି ହାତରେ ଖାଇବୁ? ହୁଁ, କ'ଣ କହୁଛୁ? ହୁଁ?
ହାତ ଖାଇବା ଛାଡ଼, ପିମ୍ପୁଡ଼ି ଛାଡ଼ିଲା ପେଣ୍ଟରେ।
ହାତରେ ଖାଇପାରିବୁନି? ଆଉ ତୁ କୋଉ ଦିନ କରିବୁ ସବୁ?
ବାପା, ତମେ ଜାଣିଛ, ମୋ ସ୍କୁଲରେ ଯାଇଥିଲି ହେଲା, ଇତିଶ୍ରୀ ମ୍ୟାମ୍ କ୍ଲାସରେ ଥିଲି ହେଲା, ତମେ ତ ଗାଧେଇ ନଥିଲା ହେଲା, ସମସ୍ତେ ଗାଧେଇକି ଯାଇଥିଲେ ହେଲା, ସମସ୍ତଙ୍କୁ ବିସ୍କୁଟ ମିଳିଲା।
ତୁ କହିଲୁନୁ ମୁଁ ଗାଧେଇକି ଯାଇଛି? ତୁ କହିଲୁନୁ ମୁଁ ଆଉଛି 40 କିଲୋମିଟର ଦୂରରୁ, ଆଉ ତମେ ତ ସବୁ ଏଠୁ ପାଖରୁ ଆଉଛ, ମୁଁ ରାତିରୁ ଆଉଛି। ଆଉ ଗାଧେଇବି କେତେବେଳେ? ଛୋଟ ପିଲାଟା, ମୋତେ ଥଣ୍ଡା ହେବ। ତମେ ତମର ଏଇଠି ଘର ପାଖ ସବୁ, ତମେ ଗାଧେଇ ପାଧେଇକି ଆଉଛ। ମୁଁ ତ ଆଉଛି 6ଟା ବେଳୁ ଘରୁ, ଆଉ ଗାଧେଇବି କେତେବେଳେ? ବୁଝିପାରିଲୁ?
ତମେ ଏତେ ଗାଧଉଛ?
ହୁଁ।
ଏଥିରେ ପାଣି ଏତେ ଗରମ ନା ନା, ସେଥିରେ ଏମିତି ଗାଧଉଛ ଗରମ ପାଣିରେ ସେଇ
ଏତିକି। ଏଇଟା ଅଦା ନା ହଳଦୀ? ଏତିକି ଏଇଟା ପକେଇ ଦଉଛି।
ତୁ ସେଠି ବସ, ମୁଁ ଆଣେ ପରେ। ଏ କ'ଣ କାଳିଆ କାଳିଆ ଦେଖାଯାଉଛି ବେ।
ତାକୁ କହିଲି ଆଜି ଟିକେ ନିଜେ ରୋଷେଇ କର, କହୁଛି ନା, ମୁଁ ପୁରା ହାତରେ ଖାଇବି ନା ନା। ବଡ଼ ହେଇଗଲେ କାଳେ ଆଉଟା ଘରକୁ ଗଲେ ସେ ବଡ଼ ହବ, ସେତେବେଳେ ଯାଏ।
ତମେ ଛୋଟ ଥିଲ, ବାଲ ଥିଲା।
ତୁ ସେତେବେଳେ ବଡ଼ ଥିଲୁ।
ଆଉ ମୁଁ ଯେତେ ବଡ଼ ଥିଲି, ତମେ ଖୋଇ ଯାଉଥିଲେ କି ନାହିଁ? ଏବେ ତମେ ଆସିଗଲ, ମୁଁ ଏବେ ଛୋଟ ହେଇଗଲି, ତମେ ବଡ଼ ହେଇଗଲେ, ତମେ ମତେ ଖୋଇଦେଲେ, ତମେ ବି ବଡ଼ ଆଉ ମୁଁ ବି ସେଇଠି ବଡ଼ ହେଇଯିବି।
ଗୁଡୁଲୁ କହୁଛି ଜମା ହାତରେ ଖାଇବନି, ତାକୁ ଖୋଇଦେବେ। ଆଜି ଯାଇଥିଲେ।
ଥରେ ବଡ଼ ହେଲେ ବଡ଼ ରହନ୍ତି, ଆଉ ବଡ଼ରୁ ପୁଣି ଛୋଟ କେମିତି ହେଇଯିବେ?
ଏଇଠି ତାଙ୍କର ଚାଲିଛି ପ୍ରିପାରେସନ୍ ମଟନ୍ ପାଇଁ। କ'ଣ ମସଲା ଫସଲା ରେଡ଼ି କରୁଛନ୍ତି ଆଉ ଦେଖିବା।
आलू की है ना, उसमें पानी थोड़ा थोड़ा।
ଗୁଡୁଲୁ ତ ଏକ୍ସାଇଟେଡ଼। ଆଉ କ'ଣ ହବ ଆଜି?
ମଟନ।
ହୁଁ, ତୁ ରୋଷେଇ କରୁନୁ? କରିବୁ? ଟିକେ ଶିଖନ୍ତୁ ସିନା ରୋଷେଇ।
Yes. Okay. Say yes.
ଆଉ କ'ଣ ସବସ୍କ୍ରାଇବ୍ କରିବେ ଟିକେ କହିଦେ।
ଏଇଟା ହେଇଗଲା।
ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି।
ସବସ୍କ୍ରାଇବ୍।
ହୁଁ।
ସବସ୍କ୍ରାଇବ୍ କରିବା
ଭଲସେ କହ, ସେ କହ।
ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।
ହେଇଗଲା ତମର ମସଲା ରେଡ଼ି? ମାଟି ହାଣ୍ଡି ମଟନ୍ ପାଇଁ ସବୁ ରେଡ଼ି, ହାଣ୍ଡି ରେଡ଼ି, ମସଲା ରେଡ଼ି। ଆଉ ପୁରା ଦେଶୀ ଷ୍ଟାଇଲର ହେବ, ଶିଳରେ ବଟା ହେଇକି ହେବ। ବଟା ହେଇସାରିଛି ଅଲରେଡ଼ି। ଆଉ ଏପଟେ ଚୁଲି ଲଗେଇବା ଯୋଜନାରେ ବାପ ଝିଅ ଲାଗିଛନ୍ତି। ଆଉ ଚୁଲି ଲଗେଇବେ। ଆଉ ଲଗା ଲଗା। ଗୁଡୁଲୁ ଆଜି ରୋଷେଇ କରିବ କି?
ହଁ।
ବର୍ତ୍ତମାନ ଆଳୁ ଭଜା ଚାଲିଛି। ଆଳୁ ଭଜା ହେଇଗଲାଣି, କାଢ଼ି ଦେଇକି ମଟନ୍ ପାଇଁ ରେଡ଼ି କରିବା ଆଉ।
ହେଇଗଲା ଆଳୁ।
ମସଲା ପୁରା ରେଡ଼ି ମଟନ୍ ପାଇଁ, ଚୁଲିରେ ଚାଲିଛି ଆଉ। ଏଠି ଗୁଡୁଲୁ ଆଣିକି ତାର କୋଳି ରଖିଛି, କୋଳି ଖାଉଛି। ଅରେଞ୍ଜ କୁଆଡ଼େ ଗଲା ସେ ଗୁଡୁଲୁ? କାଇଁ ଖାଉଛୁ ନା ନାଇଁ? ଖାଉନୁ? ହଁ, ଖାଇବୁନୁ?
ନାଇଁ ନାଇଁ।
ନେ କୋଳି ଖା।
ନାଇଁ ନାଇଁ।
ମଟନ ଦିଆହବନି?
ହଁ, ଦିଆହବ। ଦିଆହବନି ପୁଣି ତାକୁ। ପକେଇଲେ ମଟନ୍ ଗୁଡୁଲୁ ବାପା। ହଉ, ପକା ପକା। ଆଜି ହବ ମାଟି ହାଣ୍ଡିରେ ଆଉ। ତୋ ଫଟୋ ହେଇ। କେତେ ସବୁ ସରଞ୍ଜାମ ଏଠି ରଖା ହେଇଛି। ପୁରା ଏଠି ଗୋଟେ କିଚେନଟାକୁ ଉଠେଇ ଆଣିଛନ୍ତି ଆଉ ଚାଲିଛି ଗୋଟେ ଭୋଜି ଏଇ ଆମର ଘର ପାଖରେ ଆଉ ଆମର ଆଜି ଆଣିକିରି ବଣଭୋଜି ଆଉ।
ମଟନ ଭାଜୁଛ ନା କଷା କରୁଛ? ମତେ କିଛି ଦେଖାଯାଉନି।
ଛାଡ଼ିଦିଅ ତାକୁ, ଛାଡ଼ିଦିଅ, ହଉଥାଉ ଆଉ।
କଣ କରୁଛି?
ଆଚ୍ଛା, ମଟନ କରୁଛ? ମଟନ କରୁଛ?
ତୁ ଖାଇବୁ ଆଉ ତୋର ଆଜି ବାହାର କରିଦେବି ଆଉ ଶସ୍ତା ବେଳେ କରିଦେବା ଆଉ।
ଆଉ କଣ ଘାସ ପାଟରେ କରିଥିବ?
କଣ ତୋର ଆଉ ନବୁ କହ, କହିଦେ, ଏକାଥରେ କିଣି ଆଣିବି ଆର ପାଳି ହାଟରୁ।
ହଁ, ଲେହେଙ୍ଗା ଆଉ ଲିପଷ୍ଟିକ୍ ଆଉ ଚେନ୍ ଆଉ ହଉଛି।
ଷ୍ଟେସନାରୀ ଦୋକାନ ତ?
ହଁ।
ଚେନ୍ ଗୁଡ଼ା ଆଉ।
ସବୁ ନେଇ ଆସିବ, ପିନ୍ଧି ପାଇକି ସଜ ହେଇଯିବି। ହବ ଆମର।
ବର୍ତ୍ତମାନ ମଟନରେ ପାଣି ଦିଆ ହେଇଗଲା, ତାକୁ ସିଝିବା ପାଇଁ ଛାଡ଼ିଦେବା, ବସିଥାଉ ଆଉ। ହେଇଗଲା ବର୍ତ୍ତମାନ ରେଡ଼ି ମାଟି ହାଣ୍ଡି ମଟନ ହେଇଛି ତ। ଲୁକ୍ସଟା ଏଇଭଳିଆ ଆସିଛି ଆଉ। ଏଇଭଳିଆ ଆଉ। ହେଇଗଲେ ରେଡ଼ି ବାପ ଝିଅ ଖାଇବାକୁ ମଟନ। ମଟନ ସାଙ୍ଗରେ ଭାତ, ଭାତ ମଟନ ଆଉ।
7 କିଲୋ ଗୁଡ଼ ଗୋଳେଇ ଦଉଛି, ଟିକେ ଖାଇବୁ ଆଉ।
ଲୁକ୍ସଟା ତ କ'ଣ ଭଲ ଦେଖାଯାଉଛି।
ଆଉ ବାକି ରହିଲା ଟେଷ୍ଟ କ'ଣ ହେଇଥିବ, ସିଏ ବାପ ଝିଅ ବାପ ଝିଅ ଖାଇଲେ କହିବେ।
ଟେଷ୍ଟ ଏଇନା କିଛି କହିହବନି।
ଆଉ ତାକୁ ଟିକେ ଆଳୁ ଫାଳୁ ଦେଇକି ଦବ, ଆଉ ଥଣ୍ଡା ଟିକେ ହେଇଯାଉ, ନହେଲେ ସେ ପୁଣି କହିବ ପାଟି ପଡ଼ିଲା, ପାଟି ପଡ଼ିଲା।
ମୁଁ ଆଗେ ଟିକେ ଝୋଳ ଖାଇକି ଦେଖେ କେମିତିଆ ହେଇଛି।
ଖାଇକି ଦେଖ ଲୁଣ ଲାଗିଛି କି ନାହିଁ। ଲାଗିଛି ଲୁଣ?
ଏମିତି କଣ ନା ଟେଷ୍ଟି ବୋଲି।
ହେଇଛି।
ଗୁଡୁଲର ଅବସ୍ଥା ଖରାପ ସବୁବେଳେ, ତାତୁଛି ଆଉ ଗରମ ଗରମ, ଆଉ ସେ ଛୁଆଟା ଖାଇପାରିବନି। ଆଉ ତାକୁ ଟିକେ ଥଣ୍ଡା ଥଣ୍ଡା କରିକି ଦିଅ।
ଥଣ୍ଡା ହେଇଛି।
ଭାତଟା ଟିକେ ଇଏ କରିଦିଅ, ଖୋଲିଦିଅ, ସେ ଥଣ୍ଡା ହେଇଯିବ। ହେଲା?
ଟେଷ୍ଟି।
ଟେଷ୍ଟି ହେଇଛି। କଲର୍ ତ ଦେଖାଯାଉଛି ଆଉ।